ଆଜ୍ଞା, ମୁଁ ଦିନ ମଜୁରୀ କାମ କରେ। ତଥାପି ଝିଅକୁ ମୁଁ ବହୁତ ଚେଷ୍ଟା କରିଛି ଆଜ୍ଞା ପାଠ ପଢ଼ାଇବା ପାଇଁ। ସେ ଯେତିକି ନମ୍ବର ରଖିଛି ଆଜ୍ଞା, ମୁଁ ବହୁତ ଖୁସି ଅଛି। ତଥାପି ସେ ଆଗକୁ ଯିବା ପାଇଁ ମୁଁ ଚାହୁଁଛି, ହେଲେ ମୋ ପାଖରେ ଅର୍ଥ ଅଭାବ। ସରକାର ଯଦି କିଛି ସହଯୋଗ କରନ୍ତେ, ତାହେଲେ ମୋ ଝିଅକୁ ମୁଁ ଆଗକୁ ନିଶ୍ଚୟ ନେଇପାରନ୍ତି।
ପରୀକ୍ଷା ଫଳ ବାହାରିଛି। ମୁଁ ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲି। +2 ସାଇନ୍ସ ଷ୍ଟ୍ରିମ୍ ମୋର ଥିଲା। ମାର୍କ ମୋର 533 ମାର୍କ ରହିଛି, 88.83%। ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଘର ଲୋକଙ୍କୁ, ମାଆଙ୍କୁ ସାହାଯ୍ୟ କରିବା ପରେ 8ରୁ 9 ଘଣ୍ଟା ପଢ଼ିବାକୁ ପଡ଼ୁଥିଲା। ଘରର ଅଭାବ ମଧ୍ୟରେ ମୁଁ ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଏବଂ ସରକାରଙ୍କ ସହଯୋଗ ମିଳିଲେ ମୁଁ ଆହୁରି ଅଧିକ ବାଟକୁ ଯାଇପାରନ୍ତି। ମୁଁ ଭବିଷ୍ୟତରେ ଶିକ୍ଷକତା କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ପିଲାଙ୍କୁ ପାଠ ପଢ଼ାଇବାରେ ମୋର ଇଚ୍ଛା ଅଛି।